ଜିଲ୍ଲାର ରିଏନ୍ସ classes +2, +3, science, arts competitive exam ପାଇଁ ଏକ ଡିଜିଟାଲ ଏଜୁକେସନର ଶୁଭାରମ୍ଭ ହୋଇଯାଇଛି ଏବଂ ରିୟାନ୍ସର ମୁଖ୍ୟ ପରିଚାଳକ ସତ୍ୟବ୍ରତ ପରିଜାଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଉନ୍ନତମାନର ଡିଜିଟାଲ ଶିକ୍ଷା କେନ୍ଦ୍ର ମାଧ୍ୟମରେ ଉପଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସରକାରୀ ଚାକିରି ପାଇଁ କରୋନା ମହାମାରୀକୁ ଆଖି ଆଗରେ ରଖି ଡିଜିଟାଲ ଶିକ୍ଷା ମାଧ୍ୟମରେ ପ୍ରସ୍ତୁତ କରିବା ପାଇଁ ସତ୍ୟବ୍ରତ ପରିଜାଙ୍କ ମୁଖ୍ୟ ଉଦ୍ଦେଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାର ଗରିବ ଅସହାୟ ପିଲାମାନଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ଶିକ୍ଷାଦାନ ଏବଂ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ ବିନା ମୂଲ୍ୟରେ ଶିକ୍ଷାଦାନ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରଖିଛନ୍ତି ରିୟାନ୍ସ ଗ୍ରୁପର ପରିଚାଳକ।
ମୁଁ ହେଲି Ramesh Chandra Pati, retired teacher, Balia high school.
ଆଜି ଯେଉଁ ଇନଷ୍ଟିଚ୍ୟୁଟ୍ଟି ଓପନ୍ ହେଇଛି, ତାର ଉଦ୍ଦେଶ୍ୟ କ'ଣ ରଖିକି ଓପନ୍ ହେଇଛି?
ହଁ, ଯେଉଁ ଆମ ରେନ୍ସ କ୍ଲାସ୍ ଓପନ୍ ହେଲା ଆଜିଠାରୁ କେନ୍ଦ୍ରାପଡ଼ାରେ, ଏହା ଆମର ଗୋଟେ ନୂଆ ପ୍ରୟାସ। ଏଇଥିପାଇଁ ନୂଆ ପ୍ରୟାସ, ଏଇଟା ଡିଜିଟାଲ୍ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଇପାରିବ। +2, +3ର ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଷ୍ଟ୍ରିମ୍ର ପିଲା ଏଠାରେ ଶିକ୍ଷା ଲାଭ କରିପାରିବେ। ତା ସହିତ ବିଭିନ୍ନ ପ୍ରଫେସନାଲ୍ ଜବ୍ ପାଇଁ ସେମାନେ ମଧ୍ୟ ଏଠାରେ ତାଲିମ ନେଇପାରିବେ, ଶିକ୍ଷା ପାଇପାରିବେ, ଯାହାକି ଆମ କେନ୍ଦ୍ରାପଡ଼ାରେ ବୋଧେ ଏଇଟା ପ୍ରଥମ ଉଦ୍ୟମ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମ ଗ୍ରାମାଞ୍ଚଳର ପିଲାମାନେ ୟା ଦ୍ୱାରା ଉପକୃତ ହେବେ, ଯେଉଁଟାକି ସହରାଞ୍ଚଳକୁ ଯାଇ, ବଡ଼ ବଡ଼ ସହରରେ ଯାଇ ରହି ଅଧିକ ଖର୍ଚ୍ଚାନ୍ତ ହେଇକି ସେ ଏଇ ପ୍ରକାର ଶିକ୍ଷା ଲାଭ କରୁଥିଲେ, ସେ ତା'ଠାରୁ ବହୁତ ଯଥେଷ୍ଟ କମ୍ ଖର୍ଚ୍ଚରେ ସେମାନେ ଆମର ଏ ରେୟନ୍ସ କ୍ଲାସେସ୍ରେ ଯୋଗ ଦେଲେ ନିଶ୍ଚିତ ଭାବରେ ଉପକୃତ ହେବେ।
ସାର୍, ଆପଣ ଏଇ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ନୂଆ ଅଧ୍ୟାୟ ଗୋଟେ ସୃଷ୍ଟି କରିଛନ୍ତି, ଯେଉଁଟା ଡିଜିଟାଲ ଏଜୁକେସନ୍ ସିଷ୍ଟମ, ଏହାର ଉଦ୍ଦେଶ୍ୟ କ'ଣ ରଖି ଏଠି ଆରମ୍ଭ କଲେ?
ଯେତେବେଳେ ଆମର ପାଣ୍ଡେମିକ୍ ସିଚୁଏସନ୍ ଚାଲିଲା, ବହୁତ ପିଲା ଶିକ୍ଷାଦାନରୁ ବଞ୍ଚିତ ହେଲେ ଆଉ ସେମାନେ ପାଠପଢ଼ାର ମୌଳିକ ଅଧିକାର ବି ପାଇପାରିଲେ ନାହିଁ, କାରଣ ସବୁ କୋଚିଂ ଇନଷ୍ଟିଚ୍ୟୁଟ୍ ଆଉ ସବୁ ଇଏ ସବୁ ବନ୍ଦ ହେଇଗଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ଡିଜିଟାଲ୍ ପାଠ ପଢ଼େଇବୁ, ଯାହାଦ୍ୱାରା କି ପାଣ୍ଡେମିକ୍ ସିଚୁଏସନ୍ ଆସିଲେ ବି କିଛି ପ୍ରୋବ୍ଲେମ୍ ହୋଇପାରିବନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଫୁଲି ଡିଜିଟାଲରେ ପାଠ ପଢ଼ାଉଛୁ, ଏଇଟା ଡଷ୍ଟ ଫ୍ରି, ଏହାଦ୍ୱାରା ପିଲାମାନଙ୍କ ସ୍ୱାସ୍ଥ୍ୟରେ କିଛି କ୍ଷତି ହୋଇପାରିବନି। ତୃତୀୟ କଥା ହେଲା, ଯେଉଁ ଜିନିଷ ଗୁଡ଼ାକ କଟକ ଆଉ ଭୁବନେଶ୍ୱରରେ ଲୋକ ଏଇ ଡିଜିଟାଲ ସୁବିଧା ଦେଉଛନ୍ତି, ଆମର କେନ୍ଦ୍ରାପଡ଼ା ଭଳି ଅନୁନ୍ନତ ପିଲା ସେଇଠି ଯାଇ ପାଠ ପଢ଼ୁଛନ୍ତି। ଆମେ ସେଇ ପିଲାଙ୍କୁ କେନ୍ଦ୍ରାପଡ଼ାରେ ସେଇ ସୁବିଧା ଦେବାକୁ ଚେଷ୍ଟା କରିଛୁ। ଆମର ଉଦ୍ୟମ ରହୁଛି ସେମାନେ କେମିତି ଏଇ ଡିଜିଟାଲ ପାଠପଢ଼ାର ସୁବିଧା ପାଆନ୍ତୁ ଆଉ ଭଲ ରେଜଲ୍ଟ କରନ୍ତୁ।
Thank you.
Head Department of Mathematics, HNS ମହାବିଦ୍ୟାଳୟ, ଚାନ୍ଦୋଳ। ଏହି କଲେଜରୁ ମୁଁ ପ୍ରାୟ ଏକ ବର୍ଷ ହେବ ଅବସର ଗ୍ରହଣ କରିସାରିଛି ଏବଂ ଏହାପରେ ମୁଁ ଅନେକ ଅନୁଷ୍ଠାନ ସହିତ ଜଡ଼ିତ। କିନ୍ତୁ ଏ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ରେ ଯେଉଁ ହେଲା, ତା ପାଇଁ ଖାଲି ଆମ କେନ୍ଦ୍ରାପଡ଼ା କାହିଁକି, ଓଡ଼ିଶା କାହିଁକି, ଟୋଟାଲି ବିଶ୍ୱ ମଧ୍ୟ ସ୍ତମ୍ଭିତ ହୋଇଗଲା। ଆ ପାଇଁ ଛାତ୍ର ସମାଜ ପୁରା ଏକଦମ ତଳିତଳାନ୍ତ ବି ହେଇଗଲେ। ଏଇ ଦୃଷ୍ଟିରୁ ଆମେ ଆଜି କେନ୍ଦ୍ରାପଡ଼ାରେ ଗୋଟେ ଡିଜିଟାଲ କ୍ଲାସ୍ କରିବାକୁ ଯାଉଛୁ ଏବଂ ଏହାର ଶ୍ରେୟାସ ନେଇଛନ୍ତି ଆମ ରେୟାନ କ୍ଲାସେସ୍। ଏବଂ ଏଇର ମୁଁ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଉଛି। ମୁଁ ଯେତେବେଳେ ରିଟାୟାର୍ଡ଼ କରିବାକୁ ମାତ୍ର 6 ମାସ ଥିଲା, ସେତେବେଳେ ଆମର ଆରମ୍ଭ ହେଇଗଲା ପାଣ୍ଡାମିକ୍। ଯେତେବେଳେ କର୍ଫ୍ୟୁ ଆରମ୍ଭ ହେଇଗଲା, ସେତେବେଳେ ପିଲାମାନେ କେମିତି ପଢ଼ିବେ? ସେଥିପାଇଁ ପ୍ରିନ୍ସିପାଲ୍ ଯେତେବେଳେ କହିଲେ, ମୁଁ ପ୍ରାୟ +3 ସିକ୍ସଥ ସେମିଷ୍ଟାରର ପ୍ରାୟ 50ଟା ଭିଡ଼ିଓ ମୋରି ନିଜ ନାଁରେ ମୁଁ କରିଦେଇଥିଲି ଏବଂ totally under the course of the mathematics honours। ମୋର ଚ୍ୟାନେଲ୍ ନାଁଟା ହେଲା Jack Higher Mathematics, JAK ଟିକେ ସ୍ପେସ୍ ଛାଡ଼ି Higher Mathematics। You can see and realize it. ଆମେ ଏଠି ଆରମ୍ଭ କରିବାର ଅର୍ଥ ହେଲା, ଆମେ ଯେଉଁ ପାଠଟା ଏଠି ପଢ଼େଇବୁ, ପିଲା ଏଠି ପଢ଼ୁ। ଯଦି ଏଠି ଭୁଲି ଯାଉଛି, ସେ ତା ଘରେ ଯାଇକରି ମଧ୍ୟ ପୁଣି ସେୟାକୁ ମୋବାଇଲ ମାଧ୍ୟମରେ ପଢ଼ିପାରିବ, ଅନଲାଇନ୍ କ୍ଲାସେସ୍ରେ ପଢ଼ିପାରିବ। ଏବଂ ଆମର ଏଠି ସ୍କିପ୍ ଓଭର୍ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଏଠି ପୁରା ଡିଟେଲ୍ସ ପାଠ ପଢ଼େଇବୁ ଏବଂ ଏମିତି କରିବା ଦ୍ୱାରା ଆମର ଏଇ କେନ୍ଦ୍ରାପଡ଼ାର ପିଲାମାନେ ଯେଉଁ ରାଉରକେଲା, କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ବଡ଼ ବଡ଼ ଜାଗାକୁ ଯାଇ ପାଠ ପଢ଼ୁଛନ୍ତି, ଲୋକମାନେ ଭାବୁଛନ୍ତି ଆମେ ବଡ଼ ବଡ଼ ଜାଗାକୁ ପାଠ ପଢ଼ିଲେ ସେଠି ବୋଧେ 5 + 3ଟା ବୋଧେ 10 କି 5 + 3 = 8।
କେନ୍ଦ୍ରାପଡ଼ା ଶିକ୍ଷା ବ୍ୟବସ୍ଥାରେ ଇଏ ଏକ
କେନ୍ଦ୍ରାପଡ଼ା ଶିକ୍ଷା ବ୍ୟବସ୍ଥାର ଏହା ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଫ୍ଟର ପାଣ୍ଡାମିକ୍। ଏଇଟା ମୁଁ ଗର୍ବର ସହିତ କହିବି, ପାଣ୍ଡାମିକ୍ ପୂର୍ବରୁ ଏମିତି ଅବସ୍ଥା ନଥିଲା। ବର୍ତ୍ତମାନ ଏଇ after pandemic this is the best ମାନେ ପ୍ରୋସେସ୍।
ଛାତ୍ରାଭିମୁଖୀ ହେବା ପାଇଁ ଏ ସଂସ୍ଥା କ'ଣ କ'ଣ ପଦକ୍ଷେପ ନେବ ଆଗକୁ?
ଛାତ୍ର ଅଭିମୁଖୀ ହେବାକୁ ହେଲେ ପିଲାମାନେ ଆସିବେ। ଆମେ ବହୁତ ଖୁବ୍ ଆମେ କମ୍ ପଇସା ରଖିଛୁ। ଆମେ ଆଙ୍କ ବେପାରୀଙ୍କ ବାଗିଆ ପଇସା ବି ରଖିନାହୁଁ। ଆମର ଏଠି ପିଲା ପାଠ ପଢ଼ିବେ, ନର୍ମାଲାଇଜ୍ ପଇସା ଦେବେ ଏବଂ ଆମେ ଆମର ଏଠି ଅନଲାଇନ୍ କ୍ଲାସ୍ ଚାଲିବ ଏବଂ ପିଲା ଘରେ ବି ଆରାମସେ ପଢ଼ିପାରିବେ। ଏବଂ ଆମର ଏଠି ଅନଲାଇନ୍ ଏବଂ ଅଫଲାଇନ୍ ବୋଥ୍ କ୍ଲାସେସ୍ ହେଉଛି। ଆମର ଏଠି +2 science, +3 science, arts ସମସ୍ତ ହେବ। ଏତଦ୍ ବ୍ୟତୀତ ଯେଉଁ ଆମର competitive examination, that is SSB କି ଅଷ୍ଟମୀ ତିଥିରେ ସିଦ୍ଧ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମର ଏ ଯେଉଁ ଆଗେ ମାନେ ଆଟେମ୍ପଟାକୁ ଯେମିତି ସକ୍ସେସ୍ କରନ୍ତୁ। ଧନ୍ୟବାଦ।
ପ୍ରମୋଦ କୁମାର ସାହୁ, ଆମ ଘରଟା ହେଲା ବାଲିଆ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଆ ତାର ସଭାପତି ଅଛି ଏବଂ ବଜାର କମିଟିର ମଧ୍ୟ, ବାଲିଆ ବଜାର କମିଟିର ସଭାପତି ଅଛି।
ନୂତନ କରି ସାର୍ ଆରମ୍ଭ ହେଉଥିବା କେନ୍ଦ୍ରାପଡ଼ାରେ ଡିଜିଟାଲ ଶିକ୍ଷା, ଯେଉଁଟାକି ସାଧାରଣ ପିଲାଙ୍କ ପାଇଁ ଏକ ନୂଆ ସୁଯୋଗ ସୃଷ୍ଟି କରିବ, ଆ ବାବଦରେ କ'ଣ କହିବେ?
ପ୍ରକୃତ ସତ୍ୟ ଯେ କି ମୁଁ ମଧ୍ୟ ଏଇ କଥା ନିଜେ 15 ଦିନ ପୂର୍ବରୁ ଉପଲବ୍ଧି ଆମେ କରିଛୁ ଯେ ଏଇ ଯେଉଁ ସିଷ୍ଟମରେ ଏଠି ଯେଉଁ ପାଠପଢ଼ା ସିଷ୍ଟମ ହେବ ଏବଂ ଆପଣଙ୍କର ବିଇଡ଼ି କୋଚିଂ ହେଉ, ବ୍ୟାଙ୍କିଙ୍ଗ କୋଚିଂ ହେଉ, ଆନାଦର ଯେତେ ପ୍ରକାର କୋଚିଂ ସବୁ ପ୍ରକାର ଆପଣ ଡିଜିଟାଲ ମାଧ୍ୟମରେ ଯେଉଁ କରୁଛନ୍ତି, ଏଇଟା ଗୋଟେ କେନ୍ଦ୍ରାପଡ଼ାର ନୂଆ କାର୍ଯ୍ୟକ୍ରମ କରିଛନ୍ତି। ଆକୁ ପେସେନ୍ସ ରଖି ଏ କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଆଗେଇଯିବ।
Thank you.
କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ଗୋଟେ ଅନୁଷ୍ଠାନ ଷ୍ଟାର୍ଟ କରିଛନ୍ତି। ଆକ୍ଚୁଆଲି ଏମିତି ଗୋଟେ ପ୍ଲାଟଫର୍ମ ପିଲାଙ୍କ ପାଇଁ ନିହାତି ଗୋଟେ ଆବଶ୍ୟକ ଥିଲା, ଯୋଉଟା ଭୁବନେଶ୍ୱର ପରେ ପରେ ଭାବୁଛି କେନ୍ଦ୍ରାପଡ଼ା ପ୍ରଥମ ଥର ପାଇଁ ଏମିତି ଗୋଟେ ଆରମ୍ଭ ହେଇଛି ପ୍ଲାଟଫର୍ମ, ଯୋଉଟା ପିଲାଙ୍କ ପାଇଁ ନିହାତି ଆବଶ୍ୟକ ଥିଲା, ଯୋଉଠି ସ୍ମାର୍ଟ କ୍ଲାସ୍ ସେମାନେ କିଛି ବି ଜିନିଷ ନିଜେ କରିପାରିବେ। ତ ମୁଁ ସାର୍ ଆଉ ଥରେ ଧନ୍ୟବାଦ ଦେବି ସତ୍ୟ ସାର୍ ଆଉ ରଞ୍ଜନ ସାର୍ଙ୍କୁ। ଆଉ ମୁଁ ଇଚ୍ଛା ବି ରଖିଛି ଯେ ଏମିତି ଅନୁଷ୍ଠାନ ଗୋଟେ ନିହାତି ଭାବରେ ପ୍ରୋଗ୍ରେସ କରିବ। ଏଇଟା ବୋଧେ ଏଇଟା ଦୁଇଟା ବ୍ରାଞ୍ଚ କେନ୍ଦ୍ରାପଡ଼ାରେ ଚାଲିଛି ବୋଧେ, ଏଇଟା ଗୋଟେ ଗୋପେରେ ଅଛି ଆଉ ଏଇଠି ବୋଧେ ଷ୍ଟାର୍ଟ ହେଇଛି। ତ ନିହାତି ଭାବରେ ଆଗକୁ ପ୍ରୋଗ୍ରେସ କରିବ ଆଶା ରଖୁଛି। ଠିକ୍ ଅଛି, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। Thank you.
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଓ ନ୍ୟୁଜ୍।